ଲାଗୁଛି ରେ, ମୋତେ ଡର ଲାଗୁଛି ଏଠି। ସରି ସରି, ଆପଣ ଦେଖେଇ ରବେ, ମୋତେ ପଛଆଡ଼ୁ ପେଲିବୁନି। ଅରା ଲାଇଟ୍ ଟିକେ ରବେ, ଅରା ଲାଇଟ୍ ଟିକେ ଚଲଉଛି। ପୁରା ଅନ୍ଧାର ଅଛି ବେ। ସାଙ୍ଗମାନେ, ଏ ଭିତରକୁ ମୁଁ ଯାଇପାରିବିନି, ଦେଖିକି ମୋତେ ଡର ଲାଗୁଛି। ଦେଖନ୍ତୁ, ସେ ଭିତରେ ରାସ୍ତା ଅଛି ଆହୁରି କ'ଣ। ଆମେ ଏଠି। ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ବୁଲିବା ପାଇଁ ଆସିଛୁ ପତାଗଡ଼ ଦୁର୍ଗ। ତ ଆପଣମାନେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ପତାଗଡ଼ର ଦୃଶ୍ୟ। ଆସନ୍ତୁ। ପତାଗଡ଼ ଦୁର୍ଗ ହେଉଛି ଆମ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଯାହାକି ବ୍ରହ୍ମପୁରରୁ ମାତ୍ର 30 କିଲୋମିଟର, 30 ମିନିଟ୍ ଆପଣମାନେ ପହଞ୍ଚିଯିବେ। ଯଦି ଆପଣମାନେ ଭୁବନେଶ୍ୱରରୁ ଆସିବା ପାଇଁ ଚାହୁଁଥିବେ, ତ ଏହା 142 କିଲୋମିଟର ହେବ, ମାତ୍ର 2 ଘଣ୍ଟା 30 ମିନିଟ୍ ଭିତରେ ଆପଣମାନେ ପହଞ୍ଚିଯିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ପତାଗଡ଼ର ଦୁର୍ଗକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଚାଲନ୍ତୁ। ଏତିକି ହେଉଛି ଏଣ୍ଟ୍ରି ଗେଟ୍। ଆଗରୁ ଟିକେ ଗାଡ଼ି ଯିବା ଆସିବା ବି କରୁଥିଲା, ତ ଏବେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି ସବୁଆଡ଼େ, ତ ସବୁ ରାସ୍ତା ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ତ ସେ ହେଉଛି ସେ ଗଡ଼ର ହେଉଛି ଇଏଟା କେନାଲଟା। ଏଇଠି ସବୁ ରାଜାମାନେ ରଖୁଥିଲେ କୁମ୍ଭୀର। ହଁ, ସତରେ ଏଇଠି କୁମ୍ଭୀର ରଖୁଥିଲେ ତାଙ୍କୁ ଯିବା ପାଇଁ। ଏଥର ଏତେ ନୂଆ ବନା ହେଇଛି ସବୁ, ଏଇଗା ସବୁ ନିଜେ କନଷ୍ଟ୍ରକ୍ସନ୍ କରାହେଇଛି, ହେଲେ ଆଗରୁ ଏଇ ପୁରୁଣା ଏଟାଗାର ଥିଲା।
ଆଉଥରେ କୁମ୍ଭୀର ଛାଡ଼ିବେ ନା?
ଗଡ଼କୁ ଯିବା ପାଇଁ ଟିକେଟ୍ ଫିକେଟ୍ କିଛି ଆବଶ୍ୟକ ନାହିଁ, ପୁରା ଫ୍ରି ଏଣ୍ଟ୍ରି ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ମାଗଣା। ଏଇଠି ଫ୍ରି ଏଣ୍ଟ୍ରି ଲାଗୁଛି। ଯଦି କିଏ ତୁମକୁ ପଇସା ମାଗିଲେ, ତୁମ ପଇସା ଟୋଟାଲ୍ ଦେବନି। ଚାଲନ୍ତୁ ଅରସିସ୍, ଫାଷ୍ଟ ଆପଣ ଏଣ୍ଟ୍ରି କରନ୍ତୁ।
ଆପଣ ସାର୍ ଯିବେ, ୟୁଟ୍ୟୁବର ସାର୍ ଆଗେ।
ୟେସ୍।
ତ ଆପଣ ଯାଆନ୍ତୁ ଆଗେ।
ଟାଇମିଂ ଦେଖନ୍ତୁ, ଟାଇମିଂ କେତେଟା ଅଛି? 9ଟାରୁ 1, 3ଟାରୁ 7ଟା ଯାଏଁ ଓପେନିଂ ଅଛି। ତାପରେ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏବେ ଆମେ ଏଣ୍ଟ୍ରି କରୁଛୁ। ଏଠି ପାରାମାନେ ସବୁ ଅଛନ୍ତି। ଏଇଦିକେ ଆମେ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, କିଛି ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛି, ଆପଣ ଟିକେ ଭ୍ୟୁକୁ ଦେଖିଦିଅନ୍ତୁ। ପତାଗଡ଼ର ମାନେ ହେଉଛି, ଏହା ହେଉଛି ମାନେ ମାଟି ଭିତରେ ପୋତି ହେଇକି ଅଛି, ତ ସେଥିପାଇଁ ପତାଗଡ଼ ବୋଲି କୁହାଯାଉଛି। ଦେଖନ୍ତୁ ଘର, ଦେଖନ୍ତୁ କେମିତି ପୁରା ତଳେ ହିଁ ଅଛି। ଗଡ଼ ମାନେ ହେଉଛି ଗୋଟେ କ'ଣ କୁହନ୍ତି, ଗଡ଼ ବି ସେଭଳିଆ ଗୋଟେ ବନା ହେଇଥିବ ରାଜାମାନଙ୍କର, ଯୋଉ ଆଗରୁ ପୁରୁଣା କାଳିଆର ଜିନିଷ, ମାନେ ଗୋଟେ ଜାଗାରେ ଘର କରାହେଇଥିବ, ସେକୁ ଗଡ଼ ବୋଧେ କୁହନ୍ତି। ମୁଁ ବି ଏତେ confirm।
ଆଉ ଭାଇ, ଏଇ ଘରଟା କାହିଁକି ହେଇଥିଲା ଟିକେ କହିବେ?
ଆଉ ମୁଁ ଯାହା ଜାଣିବା ହିସାବରେ ଲୋକମାନଙ୍କ ଦ୍ୱାରା, ଏଇ ଘରରେ ହେଉଛି ମାନେ ରାଜାମାନେ ଆଗରୁ ଯେତେ ସବୁ ଗଳା ବାରୁଦ ସବୁ ରଖୁଥିଲେ, ଏଇ ରୁମ୍ ଭିତରେ ରଖୁଥିଲେ। ତ ଆପଣମାନେ ଆସନ୍ତୁ ଦେଖିବା। ସବୁ ଲକ୍ ଫକ୍ ଅଛି। ଆଉ ବାକି ଏଇଠି ରଖନ୍ତି, ମୁଁ ଯାହା ଶୁଣାଶୁଣି ବିଷୟରେ ଶୁଣିଥିଲି ଯେ ଏଇ ଭିତରେ ତାଙ୍କର ଗଳା ବାରୁଦ ସବୁ ରଖୁଥିଲେ ଆଗରୁ ରାଜାମାନେ। ତ ଚାଲନ୍ତୁ, ୟାର ହେଉଛି ସେଇଭଳିଆ। ଏ ଘରଟା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆରେ ଅଛି। ଆଉ ଏ ପୁରା ବ୍ରିଟିଶ ଏରିଆର ବନା ହେଇଛି, ଦେଖନ୍ତୁ। ଆଉ ଇଞ୍ଜିନିୟର ଯେଉଁ ବନଉଛନ୍ତି ଭାଙ୍ଗି ଦେଖ, ତାଙ୍କ ବେଳେ ବନେଇଛନ୍ତି, କେତେ ଷ୍ଟ୍ରଙ୍ଗ, କୋଉଠି କିଛି କ୍ରାକ୍ ଫ୍ରାକ୍ ପୁରା ଷ୍ଟ୍ରଙ୍ଗ ହେଇଛି। ତ ଆଜିକାଲି ମାନେ ଇଞ୍ଜିନିୟର ମାନଙ୍କୁ ବି କହୁଛି ଟିକେ।
ତ ଭାଇ, ଷ୍ଟ୍ରଙ୍ଗଟାକୁ ପ୍ରୁଭ୍ କରିନେ ଟିକେ ଚଢ଼ି ଯାଉନାହାନ୍ତି ଆପଣ ଉପରକୁ।
ନା ନା, ଚଢ଼ିଲେ କିଛି ଗୋଟେ ଜାଗା ଭଳିଆ ନାହିଁ, ଥରେ ଥରେ ଖସି ଯାଉଛି ପୁରା ତଳେ।
କିଛି ହବନି, ଆପଣ ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ନା।
ଆଉ ନେକ୍ସଟ ଏବେ କୋଉଠିକି ଯିବା?
ଏବେ ଆମେ ଆହୁରି କେତେ କିଛି କ'ଣ କ'ଣ ଅଛି ସେ ଜାଗାକୁ ଆମେ ଦେଖାଉଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ରୁହନ୍ତୁ, ଆପଣଙ୍କୁ ସବୁ ଟିକେ ଟିକେ କଥା ଆପଣମାନଙ୍କୁ ଜଣେଇବି। ଏତିକି କୋଉଦିକି ସେପଟେ ଆମ ଋଷିକୁଲ୍ୟା ନଦୀ ଅଛି, ଆପଣଙ୍କୁ ସବୁ ଦେଖାଉଛି, ଆସନ୍ତୁ। ସାଙ୍ଗମାନେ, ଏଇଟା ଗୋଟେ କ'ଣ ଦେଖନ୍ତୁ, ସେପଟେ ବୋଧେ ଲେନ୍ସ ମାଇନ୍ ଗୋଟେ ରହିଯାଇଛି, ଏହାର ବୋଧେ ଏକ୍ସପାୟରି ଡେଟ୍ ସରିଯାଇଛି ବୋଧେ। ଦେଖନ୍ତୁ ତ, ଲେନ୍ସ ମାଇନ୍ ଭଳିଆ ଦେଖାଯାଉଛି। ତ ଆମେ ଏଠି ମାଡ଼ାମାଡ଼ି କରିବା ନାହିଁ, ଆମେ ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଫାଟି ଫୁଟା ଗଲେ। ଏକ୍ସପାୟରି ଡେଟ୍ ବାକି ସରିଯାଇଛି, ହେଲେ ଜାଣି ହେବନି କେତେବେଳେ ଫାଟିଗଲା। ହେଉଛି ସୈନ୍ୟ ସାମନ୍ତ ମାନେ ଏଇଠି ରୁହା ରୁହି କରୁଥିଲେ। ଯେତେ ସବୁ ଘର ଅଛି, ଆସନ୍ତୁ ଦେଖେଇଦେବି। ଏ ଘରଟା ପୁରା ଭୁଲ ଭୁଲେଇଆ ଭଳିଆ ଘର ଅଛି। ଦେଖନ୍ତୁ ଆପଣମାନେ ବି, କେଉଁଦିକି ପଶିବେ କେଉଁଦିକି ନାହିଁ। ଏଇଟା ହେଉଛି ସୈନିକମାନଙ୍କ ଘର ଥିଲା, ଯାହା ଏଠିକାର ଭାଇମାନେ କହୁଛନ୍ତି। ପୁରା ଭୂତ ଘର ଭଳିଆ ଲାଗୁଛି। ଏଇଟା ହେଉଛି ରାଣୀଙ୍କ ବାସଭବନ ଥିଲା, ଯାହାକି ଏଇଟା ଦୁଇ ମହଲା କେତେ ଗୋଟେ ଥିଲା, ମାନେ ଦୁଇ ମାନେ ସେକେଣ୍ଡ ଫ୍ଲୋର୍ ଯାଏଁ ଏଇଟା ଥିଲା। ତ ଏଇଟା ବି ସେମିତି ମାଟିରେ ଦବି ଦବି ଆସିଲା ଧୀରେ ଧୀରେ। ଆଉ ଏଇଟା ହେଉଛି ରାଣୀର ବାସଭବନଟା, ଯାହା ଟିକେ ଭଙ୍ଗା ଭାଙ୍ଗି ହେଇଯାଇଛି। ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ୍ ବି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ବୋଧେ କରିବେ ବୋଧେ କନଷ୍ଟ୍ରକ୍ସନ୍ ପରେ। ଦେଖନ୍ତୁ, ଉପରକୁ ରାସ୍ତା ଥିଲା। ସିଡ଼ି। ବହୁତ ଦୁଃଖର କଥା, ରାଣୀ ଏବେ ଆଉ ନାହାନ୍ତି।
ଦେଖନ୍ତୁ, ଏପଟେ ଖାଲି ଟିକେ ସେଠି ଆପଣ ଦୂରରେ ଦେଖିପାରିବେ। ଆଉ ଟିକେ ଉପରକୁ ଉଠି ଯାଆନ୍ତୁ କ୍ୟାମେରାମ୍ୟାନ୍।
ପଇସାଟା କେତେ ଦଉଛି କେଜାଣି?
ଦେଖନ୍ତୁ, ସେଇଠି ଗୋଟେ ନଦୀ ଦେଖାଯାଉଛି, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ଏଇଟା କି ଘର, ଏଇଟା ମୁଁ ଏତେ ଜାଣିନି ଭଲସେ, ତ ଆପଣମାନେ ଖରାପ ଭାବିବେନି ମୁଁ ଏତେ କିଛି ଜଣେଇ ପାରିଲିନି ବୋଲି। ଏଇଠି ସବୁ ଆମ ଏ ଯୁଗର କି କହନ୍ତି
ମହାନ ପ୍ରେମୀ ଯୁଗଳଙ୍କର
ଯୁଗଳ ମାନେ ତାଙ୍କ ନାଁ ଲେଖା ଲେଖି କରିଛନ୍ତି। ଆପଣ ଯଦି ଏଠି ଆସୁଛନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡ କି ଆଇଦର ତୁମ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ତ ଏଭଳିଆ କିଛି କାମ କିଏ କରିବ ନାହିଁ ଲେଖା ଲେଖି। ଭଲ ପାଉଛ ଆମେ ଜାଣିଛୁ, ବାକି ତୁମେ ଏତେ ଜଣେଇବା ଦରକାର ନାହିଁ। ଏମିତି ଲେଖା ଲେଖି କରୁଛନ୍ତି, ଏମିତି ଲେଖା ଲେଖି କରିବେନି, କାରଣ ଗୋଟେ ଐତିହାସିକ ଗୋଟେ ଜିନିଷ ଅଛି ନା, ତ ଏଇ ଜିନିଷକୁ ଆପଣମାନେ ଅପରିଷ୍କାର କରିଦେଉଛନ୍ତି ଭଳିଆ ଲାଗୁଛି। ଏଭଳିଆ କିଛି ଲେଖା ଲେଖି ଆପଣମାନେ କରିବେନି ସାଙ୍ଗମାନେ। ଦେଖିବା ଏଇ ଉପରେ ଆଣି ଯିବା। ଏଇଠି ଆମେ ଯାଇଥିଲୁ, ଏଠି ଯେଉଁ ଲେଖା ଲେଖି କରୁଛନ୍ତି, ତ ଏପଟେ ଯିବାନି, ଏପଟେ ଉପରକୁ ଉଠିବା। ଏଠି ସନସେଟ୍ ଦେଖିବା ପାଇଁ ଏଠି ବନା ହେଇଛି ବୋଧେ ଜାଗା ବସିକି ଦେଖିବା ପାଇଁ। ସେପଟେ ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ହେବା ପାଇଁ ଲାଗିଛି। ସେଇଟା ହେଉଛି ଋଷିକୁଲ୍ୟା ନଦୀ। କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ସେପଟେ ହେଉଛି ସମୁଦ୍ରଟା ଅଛି, ସେଇ ସାଇଡ଼୍ ଯେଉଁ ଡଙ୍ଗା ଫଙ୍ଗା ଦେଖାଯାଉଛି।
ସେଇଠି ବାହାରନ୍ତି କଇଁଛ।
ସେଇଠି ବାହାରନ୍ତି ନା। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ସବୁ ଡଙ୍ଗା ଦେଖାଯାଉଛି ଜଷ୍ଟ ସେପଟ ସାଇଡ଼୍ରେ।
ତୁମ ଫୋନରେ ଜୁମ୍ ସିଷ୍ଟମ ବି ଅଛି, ଆମେ ତ ଜାଣିନଥିଲୁ।
ଜୁମ୍ କରି ସେପଟ ସାଇଡ଼୍ରେ ହେଉଛି ସମୁଦ୍ର ଅଛି। ମାନେ ଆପଣ ଯେଉଁଠି ଦେଖିନଥିଲେ, ଯେଉଁ ଲେଖା ଲେଖି କରିଥିଲେ, ଯେଉଁ ନାଁ ଲେଖି ଯେଉଁ କରାହେଇଥିଲା, ତ ସେଇଟା ହେଉଛି କାହାର ଗୋଟେ ଘର ନଥିଲା, ଏଇଟା ହେଉଛି ଗୋଟେ ପଛ ଗେଟ୍ ଥିଲା। ଏହାର ହେଉଛି ଦୁଇଟା ଗେଟ୍। ସେଇଠି ଗୋଟେ ଫ୍ରଣ୍ଟରେ ଗୋଟେ ଗେଟ୍ ଅଛି, ଯେଉଁଥିରେ ଆମେ ଏଣ୍ଟ୍ରି କଲୁ ସେଇଟା, ଆଉ ହେଉଛି ଏଇଟା ଗୋଟେ ପଛ ଗେଟ୍। ଏଇଟା ହେଉଛି ଏଦିକେ ରାସ୍ତା ଅଛି। ଏଇଟା ହେଉଛି ଡାଇରେକ୍ଟ ଋଷିକୁଲ୍ୟା ନଦୀ ସହିତ ଟଚ୍ ହେବା ପାଇଁ। ଆହୁରି ସାଙ୍ଗମାନେ, ମୁଁ ଦେଖାଉଛି ରାଜାଙ୍କର ମାନେ ଏଠି ଗୁପ୍ତ ରାସ୍ତା ଗୋଟେ ଥିଲା। ସେ ରାସ୍ତାଟା ଡାଇରେକ୍ଟ ସେଇ ମାନେ ଏଇଠି ପଶିଯିବେ, ଡାଇରେକ୍ଟ ସେ ନଦୀ ପାଖାପାଖିରେ ବାହାରିବେ। ସେଇ ଘରଟା ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଗୁମ୍ଫା ଅଛି, ଆସନ୍ତୁ ଟିକେ ଦେଖିଦେବା। ଗୁମ୍ଫାକୁ ଆସନ୍ତୁ ଟିକେ ଦେଖାଦେବା। ପୁରା କ'ଣ ଅନ୍ଧାର ଅଛି ରେ ସାଙ୍ଗ, ଡର ଲାଗୁଛି। ଦେଖୁନୁ କେମିତି ଜାଗାଟା ଏତେ ଭିତରକୁ ଯିବେ, ମୋତେ ଡର ଲାଗୁଛି ଏଠି।
ଯାଉନ ଟିକେ ଭିତରକୁ।
ସରି ସରି, ଆପଣ ଦେଖେଇ ରବେ, ମୋତେ ପଛଆଡ଼ୁ ପେଲିବୁନି। ଅରା ଲାଇଟ୍ ଟିକେ ରବେ, ଅରା ଲାଇଟ୍ ଟିକେ ଜଲଉଛି। ପୁରା ଅନ୍ଧାର ଅଛି ବେ।
ଯା, କେହି ବାହାରିବେନି, ଯା।
ସାଙ୍ଗମାନେ, ଏ ଭିତରକୁ ମୁଁ ଯାଇପାରିବିନି, ଦେଖିକି ମୋତେ ଡର ଲାଗୁଛି। ଦେଖନ୍ତୁ, ଏ ଭିତରେ ରାସ୍ତା ଅଛି ଆହୁରି କ'ଣ। ଏବେ ଟିକେ ସାଙ୍ଗମାନେ, ସେଠି ଗୋଟେ ଗୁମ୍ଫା ଥିଲା। ସେଇ ଗୁମ୍ଫାଟା କି ବହୁତ ଖତରନାକ ଥିଲା, ଏଟା ପୁରା ଅନ୍ଧାର ଅଛି। ତା ଟିକେ ଆଉ ଟିକେ ଭିତରକୁ ଗାଢ଼ିଆ ବି ଥିଲା। ଆଉ ଏଇ ଗୁମ୍ଫାଟା ହେଉଛି ରାଜା ମାନେ ଯଦି ଅନ୍ୟମାନେ କେଉଁ ଯଦି ବାହାରୁ ଯଦି ଦୁଶ୍ମନ ଫୁସମନ ଯଦି ଆସିଲେ, ରାଜା ମାନେ ଏଇଦିକି, ରାଜା ଏଇଦିକି ସେ ପଳାଉଥିଲେ ଋଷିକୁଲ୍ୟା ନଦୀକୁ। ଆଉ ଏଇଦିକି ରାଣୀ ବି ଯାଉଥିଲେ ଗାଧା ଗାଧି କରିବା ପାଇଁ।
ରାଣୀ ମିଶିକି ଯାଉଥିଲେ।
ନା, ଏପଟେ ଗାଧେଇବା ପାଇଁ ବି ଯାଉଥିଲେ।
ରାଣୀ ରାଜା ପଳଉଥିଲେ।
ନା ନା, ରାଣୀ ହେଉଛି ଏଇଦିକି ଗାଧେଇବା ପାଇଁ ବି ଯାଆନ୍ତି, ଏଇଦିକି ରାସ୍ତା ନଦୀ କୂଳକୁ, ଋଷିକୁଲ୍ୟା ନଦୀକୁ। ଆଉ ରାଜା ଯେତେବେଳେ ଲୁଚନ୍ତି, ଯେତେବେଳେ ତାର ସୈନ୍ୟମାନେ ଯେତେବେଳେ ମାନେ ସରି ଦୁଶ୍ମନ ମାନେ ଆସିଲେ ବି ଏଇଦିକି ରାଜା ଯାଆନ୍ତି। ଦେଖାଉଛି, ଦେଖନ୍ତୁ, ରାସ୍ତା ଏମିତି ଅଛି, ନୁଇଁକି ଯିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏପଟେ ସବୁ କନଷ୍ଟ୍ରକ୍ସନ୍ କରିଦେଲେ। ଏଇଟା ହେଉଛି ଋଷିକୁଲ୍ୟା ନଦୀ ଯେଉଁ କହୁଥିଲି। ଏଇଟା ହେଉଛି ପତାଗଡ଼ର ପଛ ସାଇଡ଼ଟା। ଦେଖିଦିଅନ୍ତୁ ନଦୀ ଯିବା ରାସ୍ତା। ଏଠି ଯେଉଁ ମୁଁ କହୁନଥିଲି, ରାଣୀ ଏଇଦିକେ ଆସୁଥିଲେ ଗାଧୋଇବା ପାଇଁ, ଆଉ ରାଜା ଯେତେବେଳେ ଲୁଚନ୍ତି ସେତେବେଳେ ଏଇଦିକେ ଆସିକି ଲୁଚନ୍ତି, ଏଇଦିକେ ଆସନ୍ତି। ଏଠି ଯେଉଁ ନଦୀଟା ଅଛି, ଏ ନଦୀରେ ଡଙ୍ଗା ସାହାଯ୍ୟରେ, ଜାହାଜ ତାଙ୍କ ବୋଇତ ସାହାଯ୍ୟରେ ସେ ପଳାନ୍ତି ସମୁଦ୍ରଟାକୁ, କାରଣ ଏଇ ପାଖରେ ସମୁଦ୍ରଟା ଅଛି, ତ ଏଦିକେ ଲୁଚିବାକୁ ପଳାନ୍ତି। ଆଉ ତ ଚାଲନ୍ତୁ, ଆଉ ଆହୁରି କିଛି ଦୁଇଟା ଜିନିଷ ବୋଧେ ରହିଯାଇଛି, ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ଲାଗୁଛି। ଏଠି ଆପଣଙ୍କୁ ନୁହିଁକି ଯିବା ପାଇଁ ପଡ଼ିବ, ଡେଙ୍ଗା ଡେଙ୍ଗା ଲୋକ ଆସିପାରିବେନି। ଏବେ ଏବେ ବୋଧେ ନଳକୂଅଟା ବନା ହେଇଛି, ଆଗରୁ ବୋଧେ ନଳକୂଅ ନଥିଲା। ଏଇ କୂଅରେ ସେତେବେଳେ ପାଣି ଫାଣି ବୋଧେ ରାଜାମାନେ କାଢ଼ୁଥିଲେ। ସେ କୂଅଟା ଦେଖନ୍ତୁ, ରାଜାମାନେ ଏଠି ରହୁଥିଲେ, ଏଇଠି କୂଅରୁ ପାଣି କାଢ଼ା କରି ଗାଧା ଗାଧି କରୁଥିଲେ। ପାଣି ଅଛି ବୋଧେ ହେଲେ ବି ଟିକେ ଭିତରେ ନା। ଗାଧା ଗାଧି କରୁଛନ୍ତି ଏବେ ମଉସା। ପାଣି ଅଛି। ସେ ପାତାଗଡ଼ର ହେଉଛି ସେ ରାଜାମାନଙ୍କର ଏଠି ତାଙ୍କର ପାତାଗଡ଼ର ଦେବୀ ଏଠି ରହୁଥିଲେ, ମାନେ ତାଙ୍କ ମା ପାତାଗଡ଼ ମା ଏଇଠି ବୋଧେ। ଏଇଟା ତାଙ୍କ ପୂଜା ମନ୍ଦିର ବୋଧେ ଏଟା। ଦେଖିବା ଅଛି, ଟିକେ ଅନ୍ଧାର ଫନ୍ଧାର ଅଛି ତ ଭିତରକୁ ଯାଇ ହେବ କି ନାହିଁ। ଡର ଲାଗୁଛି, ଠେଲୁଛି।
ଡର ଲାଗୁଛି।
ଏ ଭିତରେ ଏଇଠି ବାକି ତାଙ୍କ ମନ୍ଦିର ଥିଲା ପାତାଗଡ଼ ମାଙ୍କର।
ବେଶ ଭଲ ଅଛି, ଠିକ୍ଠାକ୍ ଅଛି। ବାକି କ'ଣ କରିବା, ଲୋକମାନେ ପାଖାପାଖିରେ ଆସିକି ମଦ ଫଦ ପିଇକି କାଚ ଫାଚ ବୋତଲ ସବୁ ପକେଇ ପକା ଦେଇଛନ୍ତି। ଆଉ ସବୁ ମାନେ ଯେଉଁ ମନ୍ଦିରଟା ଯେଉଁ ମୁଁ କହିଲି, ମନ୍ଦିର ଭିତରେ ବି କ'ଣ କରିବା, ଲୋକମାନେ ପରିସ୍ରା ଫରିସ୍ରା ବି ସବୁ କରିକି ପୁରା ସ୍ମେଲ୍ କରିଦେଇଛନ୍ତି। ତ କ'ଣ ଆଉ କହିବି? ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ପ୍ଲିଜ୍ ଏଇଠି ଅପରିଷ୍କାର କରନ୍ତୁ ନାହିଁ, ପିଆ ପିଇ କରନ୍ତୁ ନାହିଁ, ବାହାରେ ପିଆ ପିଇ କରନ୍ତୁ। ଏଇଟା ଗୋଟେ ଐତିହାସିକ ଜିନିଷ ଜାଗାଟା, ତ ଏତେ ସଫାସୁତୁରା କରିବା ପାଇଁ ଆପଣମାନେ ବି ସାହାଯ୍ୟ କରନ୍ତୁ। ଯଦି ଆପଣ କିଛି ଖା ପାଇ ମାନେ ଖାଇବା ଜିନିଷ ଆଣୁଛନ୍ତି, ଖିଆପିଆ କରୁଛନ୍ତି, ଦିଆହେଇଛି ଡଷ୍ଟବିନ୍, ସବୁ ପକାପକି କରନ୍ତୁ। କାହିଁକି ଆଡ଼େ ସିଆଡ଼େ ପକାପକି କରୁଛନ୍ତି? ହଉ, ଆଉ ବେଶୀ କିଛି କହିବା ନାହିଁ, ଜ୍ଞାନ ଦେବିନି। ଜ୍ଞାନ ଦେଲେ ଲୋକ ମୋତେ ଆହୁରି କମେଣ୍ଟ ମାରି କହିବେ, ତୁ କେତେ ଭଲଟା କି। ତ ସେଥିପାଇଁ କିଛି ଜ୍ଞାନ ନ ଦେଇକି ଏତିକି କହୁଛି, ଆଉ ବେଶୀ କିଛି କହିପାରିବିନି। ମୁଁ ଗୋଟେ ଛୋଟ ପିଲାଟା, ବେଶୀ କହିଲେ ବି ଖରାପ। ମାନେ ଏବେ ଆମେ ବୁଲାବୁଲି କରିସାରିଦେଲୁ, ଏବେ ଆମେ ଯାଉଛୁ ବ୍ରହ୍ମପୁର ଆଡ଼େ ଯିବା। ଦେଖିବା, ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଇଟା ହେଉଛି ତାର ମେନ୍ ଗେଟ୍। ଦେଖୁଥିଲେ ସେନା କୁଟି ହେଇଥାନ୍ତି ଗେଟ୍ରେ, ସରି। ଦେଖି ଚାଲନ୍ତୁ, ଏଇଟା ହେଉଛି ତା ମେନ୍ ଗେଟ୍ ଥିଲା। ଏ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଫ୍ରି ଏଣ୍ଟ୍ରି ଅଛି, ଟଙ୍କା ଫଙ୍କା କିଛି ଦେବ ନାହିଁ। ଯଦି କିଛି ମାଗା ମାଗି ବି କଲେ ଲୋକାଲ୍ ଲୋକ, ଲୋକାଲ୍ ପିଲା, କିଛି ଦା ଦିଆ ଦରକାର ନାହିଁ। ସାଙ୍ଗମାନେ, ଆମେ ବୁଲାବୁଲି କରିସାରିଥିଲୁ, ଏବେ ଆମେ ବାହାରି ଯିବୁ ବ୍ରହ୍ମପୁରକୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଟିକେ କହିବେ, ଆଉ ଲାଇକ୍ ସେୟାର ନିଶ୍ଚିତ କରୁଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କହିବେ, ଆଉ ଯଦି ଭଲ ଲାଗିଛି ତ ହାର୍ଟ ଚିହ୍ନ ଦେବେ। ଆଉ କେଉଁ ଜାଗାଟା ବେଶୀ ଭଲ ଲାଗିଛି ଆଉ କେମିତି କେମିତି ଲାଗିଲା ପ୍ଲିଜ୍ ଟିକେ କହିବେ। ଆହୁରି ମୁଁ ଗଞ୍ଜାମର ବିଭିନ୍ନ ଜାଗା ଆପଣମାନଙ୍କୁ ବୁଲେଇ ନେବି ଭିଡ଼ିଓ ମାଧ୍ୟମରେ। ଏତିକି କହିକି ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।